ଶୁଣନ୍ତୁ, 5T ମାନେ କ'ଣ କହିଲେ ଆପଣ କିଛି ବୁଝିପାରିଲେନି। ଶୁଧୁ 5 ଜଣ ଟାଉଟର ଏ ମିଛ କଥା। 5T ଗୋଟେ ଲୋକଙ୍କୁ ଯେଉଁ ଭକୁଆ ବନଉଛନ୍ତି, 5T, what is the meaning of 5T? ମୋତେ ଏ ସବୁ 5 ଜଣ ଟାଉଟରଙ୍କର କଥା ଏଇଟା। ତେଣୁ ସେ ମିଛରେ ତାଙ୍କୁ ତ ଫଟା ଟେକିଲି ପଇସା ନାହିଁ କେଉଁଠି। ସେ କେନ୍ଦ୍ର ସରକାର ସେ ମାଇନିଂ ପଇସାରୁ ଏବେ ସବୁ ବିଭିନ୍ନ ଅମ୍ବାଡ଼ିସି ପଇସାରୁ ଆଣିକି ବିଭିନ୍ନ ଜାଗାରେ ସେଇ ସ୍କୁଲ ସବୁ କରୁଛନ୍ତି। ତାଙ୍କର କେଉଁଠି ପଇସା ଅଛି ମୋତେ କହୁଛନ୍ତି? ହଜାର ହଜାର କୋଟି ଟଙ୍କା ପ୍ରାୟ ମାନେ ଧାର କରିକି ଏ ବିଭିନ୍ନ ଯୋଜନା ସବୁ ଚଲାଉଛନ୍ତି। ଭାରତ ସରକାର ପଇସାକୁ ସେ ହାଇଜାକ୍ କରିକି ତାଙ୍କର ସବୁ ସ୍କିମ୍ରେ ପଇସା ପକାଉଛନ୍ତି ବୋଲିକି। ତେଣୁ ସେଟା କଥା ତ ସେଇଠି ଆପଣମାନେ ଏଇଠି ବୁଝିପାରନ୍ତି 5T ମାନେ କ'ଣ, 5 ଜଣ ଟାଉଟର।
ଖାଲି କିନ୍ତୁ ରୂପାନ୍ତରଣ
ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ରାଜ୍ୟ ସରକାରମାନଙ୍କୁ ପଇସା ପଠାନ୍ତି। ଆପଣ ଆଜି ଯଦି ଆମେ ହିସାବ କରି ଦେଖିବା, 41ଟା ଡିପାର୍ଟମେଣ୍ଟର ପଇସା ସିଧାସଳଖ ରାଜ୍ୟ ସରକାରକୁ ଆସୁଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେଉଁଠୁ ସଂଘୀୟ ବ୍ୟବସ୍ଥାରେ ଆକ୍ଚୁଆଲି କେନ୍ଦ୍ରର କିଛି ଏଠି ମେକାନିଜିମ୍ ନାହିଁ, ରାଜ୍ୟ ସରକାରଙ୍କ ଅଧୀନରେ ଯେଉଁ କର୍ମଚାରୀ ଅଛନ୍ତି ସେମାନେ ତାକୁ କରିବେ। କିନ୍ତୁ ଆଜି ଆମେ ଦେଖୁଛୁ, ମୁଁ ନିଜେ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି ଯେ ମୁଁ ନିଜେ ଜଳ ସମ୍ପଦ ବିଭାଗର ଦାୟିତ୍ୱ ନେଲା ପରେ ଭାରତ ସରକାର 3323 କୋଟି ଟଙ୍କା ଯେଉଁ ଜଳ ଜୀବନ ମିଶନର ପଇସା ପଠାଇଲେ, ମୁଁ ମାସେ ଦେଢ଼ ମାସ ପରେ ଯେତେବେଳେ ଓଡ଼ିଶାକୁ ଆସିଲି, ସେତେବେଳେ ଦେଖିଲି ଜଳ ଜୀବନ ମିଶନ ଘରେ ଘରେ ଯେଉଁ ପାଣି, ସେଟା ଲେଖିକିରି ନବୀନ ପଟ୍ଟନାୟକ ନିଜେ ସେଠି ଛିଡ଼ା ହେଇ ପଡ଼ିଛନ୍ତି, ସେ ଗୋଟେ ବ୍ରାଣ୍ଡିଂ କରା। ତେଣୁ ଏଠି ଯେଉଁ ସରକାର ଅଛି, ଖାଲି କେବଳ ଏଇ ସ୍କିମ୍ ନୁହେଁ, ସବୁ କଥାରେ କେବଳ ବ୍ରାଣ୍ଡିଂରେ ମାତିଛନ୍ତି। ଇଏ ଲୋକଙ୍କ ପାଇଁ କିଛି କରିବାର ନାଁ ଗନ୍ଧ ନାହିଁ। ଇଏ ଏଇ ପ୍ରକାର ଲୋକଙ୍କୁ ଭଣ୍ଡେଇ ଚଣ୍ଡେଇ କରି ଯୋଜନା ହାଇଜାକ୍ କଥା, ଯୋଜନାକୁ ହାଇଜାକ୍ କରିକିରି ଯେଉଁପରି ଭାବରେ କରୁଛନ୍ତି, ଆକ୍ଚୁଆଲି ମାନେ ଲୋକ ଆପଣମାନଙ୍କ ଜରିଆରେ ଆଜି ମୁଁ ଜନସାଧାରଣଙ୍କୁ ବି ଜଣାଇ ଦେବା ପାଇଁ ଚାହୁଁଛି ଯେ ଆମେ ଟିକେ ଭିତରକୁ ଟିକେ ଯିବା। ଅନେକ ସମୟରେ କ'ଣ ହେଉଛି, ଏମାନେ ଯେଉଁପରି ଭାବରେ ଟାଉଟରି କରୁଛନ୍ତି, 420 କରୁଛନ୍ତି, ସେଟା ଦୁର୍ଭାଗ୍ୟଜନକ। ଆଉ ତେଣୁ ରାଜ୍ୟ ସରକାରମାନଙ୍କୁ ମଧ୍ୟ ମୁଁ ଏଇଟା ଆଗ୍ରହ କରୁଛି ଯେ ଏପରି ନ କରିକିରି ଲୋକଙ୍କର କାମ କରନ୍ତୁ।